Hello everyone, welcome back to my channel and welcome back to my new vlog. ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିପାରିନି because of ମୋ ଦେହ ଟିକେ ଖରାପ ହେଇଯାଇଥିଲା ଆଉ ମୋତେ ବି ସମୟ ହେଉନଥିଲା ମୁଁ ମାନେ ଭିଡ଼ିଓ ରେକର୍ଡ଼ିଂ କରିକି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। So ignore my oily hair, 'cause ମୁଁ ଆଜି ଅଏଲ୍ କରିଛି ପୁରା ଚୁଟିକୁ। ବହୁତ ଦିନ ହେଲାଣି ମୁଁ ବି ଅଏଲି ମାନେ ଚୁଟିକୁ ମୁଁ ଅଏଲ୍ କରିପାରୁନଥିଲି। ସୋ ଆଜି ମୁଁ ଅଏଲ୍ କରିଛି, କାଲି ସାମ୍ପୁ କରିବି। ଆଉ ରହିଲା ବହୁତ ସାରା କାମ ବି ଘରେ ରହିଛି। ମୁଁ ଓଡ଼ିଶାରୁ ଆସିବା ପରଠୁ ପୁରା ଅଳସୁଆ ହେଇଯାଇଛି। ଆଉ କାହିଁକି ନା ଖାଲି ଶୋଇବାକୁ ଇଚ୍ଛା ହେଉଛି। ଏଠି ଯେଉଁ ପାଗ ବାଙ୍ଗାଲୋରରେ, ଖାଲି ବର୍ଷା ହେଉଛି ଆଉ ମୋତେ ଇଚ୍ଛା ହେଉଛି ଖାଇକି ଶୋଇବି। ଆଉ ଆଜି ବୁଧବାର, ତ ଆସନ୍ତାକାଲି ଗୁରୁବାର ପୁଣି ମାଣବସା, ମାନେ କାଲି ଶେଷ ପାଳି ମାଣବସାର ସରିବ ଫାଇନାଲି। ଆଣ୍ଡ ଆଉ ବହୁତ ସାରା କାମ ବି ରହିଛି, ଘର ପୋଛା। ସେ ଯିଏ ବି ଆସିବ ମୋ ଘରକୁ, ଯିଏ ମାନେ ଆସୁଛି ମୋତେ କାମରେ ସାହାଯ୍ୟ କରିବା ପାଇଁ, ସେ କାଲି ଆଜି ଆସିକି ଇଭିନିଂରେ ଘର ଫର ପୋଛାପୋଛି କରିଦେବ। ରହିଲା କବୋର୍ଡ଼, ଭାଇ, ସେବେଠୁ ଆସିଲା ଦିନଠୁ କବୋର୍ଡ଼ ମୋର ପୁରା ମାନେ କୁହନ୍ତି ଯେଉଁ ବଦାଡ଼ି, ଧାନ ବଦାଡ଼ି, ଏମିତି ଆଣିକି ପକେଇ ଦଉଛି, ଏମିତି ପକେଇ ଦଉଛି। ଡ୍ରେସ୍ ଗୋଟେ ଟାଣିଲା ବେଳକୁ ଆଉ ଦୁଇ ଚାରିଟା ଗଳି ପଡ଼ୁଛି। ସୋ ତାର ପୁରା ବୁରା, ମାନେ ହାଲତ ପୁରା ବୁରା। ସୋ ମୁଁ କିଛି କିଛି କରିକି ସଜାଡ଼ି ଦେଇଛି। ଲାଇକ୍ ସ୍ୱତନ୍ତ୍ରଙ୍କର ମାନେ ସାଇଡ଼୍ଟା ମୁଁ ସଜାଡ଼ି ଦେଇଛି କାଲି। ଆଉ ନେକ୍ସଟ ବି ସେପଟ ରୁମ୍ରେ ବି ସ୍ୱତନ୍ତ୍ର ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ସେ କବୋର୍ଡ଼ର ପୁରା ଫୁଲ୍। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ କବୋର୍ଡ଼ର ଅବସ୍ଥା କ'ଣ ଅଛି, ଦେଖନ୍ତୁ। ସୋ don't mind, ଅବସ୍ଥା ପୁରା ଖରାପ। ବ୍ୟାଗ୍ ସବୁ କେମିତି ପଡ଼ିଛି ଦେଖନ୍ତୁ, ସବୁ ତା ଉପରେ ତା ଉପରେ ସବୁ ପଡ଼ିଛି। ଇଏ ରହିଲା ମୋର ଟପ୍ସ, ଜିନ୍ସ ସବୁ ଦେଖନ୍ତୁ କେମିତି ଅବସ୍ଥାରେ ପଡ଼ିଛି। ଆଉ ଏଠି ବି ଛାଡ଼ନ୍ତୁ, ଆର ମାନେ ଦୁଃଖ କହିଲେ ନ ସରେ। ଆଉ ଏଠି ସବୁ ଯେତିକି ଜ୍ୟାକେଟ୍ ଫାକେଟ୍ ସିଏ ସବୁ ପୁରା ଅଳିଆ ହେଇକି ରହିଛି, ତାକୁ ସଜାଡ଼ିବା ପାଇଁ ସମୟ ଲାଗିବ। ନେକ୍ସଟ ରହିଲା, ଆଉ ମୁଁ ଆପଣଙ୍କୁ ଶାଢ଼ୀ ସାଇଡ଼ଟା ଦେଖେଇନି। କିଛିଟା ଶାଢ଼ୀ ଏଠି ଅଛି ଆଉ ବହୁତ ସାରା ମୋର ମାନେ ଯାଜପୁରରେ ଅଛି, ଓଡ଼ିଶାରେ। ସୋ ଏଠି ମୋର ଯେତିଟା ଶାଢ଼ୀ ଅଛି, ମୁଁ କାଲି ଇଭିନିଂରେ ତାକୁ ସବୁ ସଜାଡ଼ି ଦେଇଥିଲି। ସୋ ସେଇଟା ଆପଣମାନଙ୍କ ସହିତ ଟିକେ ମାନେ ପ୍ରାଉଡ଼ଲି ସେୟାର କରିପାରେ କି ମୋ ଶାଢ଼ୀ ସେକ୍ସନଟା ପୁରା ବଢ଼ିଆ ହେଇକି ଅଛି। ଏଇଠି ରହିଲା ମୋର କିଛିଟା ଶାଢ଼ୀ। ମୁଁ ଏତି ମାନେ ଏଇଟା ଶାଢ଼ୀ ବକ୍ସରେ ମୋର ବହୁତ ସାରା, ଲାଇକ୍ ଛଅ ସାତଟା ଶାଢ଼ୀ ୟା ଭିତରେ ଧରିଯିବ। ୟା ଭିତରେ ମୁଁ ପ୍ୟାକିଂ କରି ରଖିଦେଇଛି। ଆଉ କିଛି ଶାଢ଼ୀ ଏଠି ରହିଯାଇଛି, ଏଠି ବି କିଛି ଶାଢ଼ୀ ରହିଯାଇଛି। ଏଠି ସାରା ପୁରା ବେଡ଼ସିଟ୍ ସେକ୍ସନ୍ସ ମୋର। ଆଉ ଏଠି ସବୁ ମାନେ ମୋର ଡେଲି ଡ୍ରେସ୍ ପିନ୍ଧା ଯେଉଁଟା, ସେଗୁଡ଼ା ସବୁ। ଚାଲନ୍ତୁ, ଏଟଲିଷ୍ଟ ସେଇଟା ତ ସଜଡ଼ା ହେଇକି ରହିଛି, ଆପଣମାନଙ୍କୁ ଦେଖିବା ଲାୟକ। ତ ଏବେ ଷ୍ଟାର୍ଟ କରିବା ଆମର କବୋର୍ଡ଼ ସଜଡ଼ାଟା। ଆଉ ସେଥିପାଇଁ ଟିକେ ଭିତରୁ ଏନର୍ଜି ଦରକାର କି ହଁ, ଆଜି ମୁଁ ସଜାଡ଼ିବି। ସୋ ଫାଇନାଲି ଆଜି ମୁଁ ସଜାଡ଼ିବାକୁ ଯାଉଛି। ଆଉ ହଁ, ମୁଁ ରୋଷେଇ ବି ସାରି ଦେଇଛି। ଆଜି ହେଇଛି ମୋର ଭାତ ଆଉ ଇଲିଶ ଶୁଖୁଆ। ଭାଇ, ଇଲିଶ ଶୁଖୁଆର ବରାବର କେହି ବି ହେଇପାରିବେନି। ଆପଣମାନେ ଯେଉଁମାନେ ଶୁଖୁଆ ଖାଆନ୍ତି, ସେମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ ଇଲିଶ ଶୁଖୁଆର ଟେଷ୍ଟ କେମିତି ଲାଗେ। ସୋ ତା ସହିତ ବି ମୁଁ ଆଳୁ ପୋଡ଼ାର ରେସିପି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ମାନେ ଗାଁର ଚୁଲିର ସେ ଯେଉଁ ଆଳୁ ପୋଡ଼ା ଖାଇପାରୁନାହାନ୍ତି, ତାର ସ୍ୱାଦଟା ଆପଣ ନେଇପାରୁନାହାନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କେମିତି ଗ୍ୟାସ୍ରେ ଇଜି ୱେରେ ଆପଣମାନେ ଆଳୁ ପୋଡ଼ାର ସ୍ୱାଦ ନେଇପାରିବେ। ସେଟା ଆପଣମାନଙ୍କ ସହିତ ମୁଁ ଜଲ୍ଦି ଜଲ୍ଦି ସେୟାର କରିବି।
ପ୍ରଥମେ ମୁଁ ଏଠି ପ୍ରେସର କୁକରରେ ଆଳୁକୁ ସିଝେଇ ନେଇଛି। ତ ଦୁଇଟି ଆଳୁକୁ ଏମିତି ମୁଁ ସିଝେଇ ନେଇଛି। ଦେଖନ୍ତୁ, ଗୋଟା ଆଳୁ ସିଝେଇବେ, କଜ୍ ପୋଡ଼ିବାକୁ ତାକୁ ଇଜି ହେବ। ଆଉ ମୁଁ ଗୋଟା ଆଳୁ ମଝିରେ ତା ଏମିତି କଟ୍ କରିଦେଇଛି, ଟିକେ ଇଜି ହେବ ସିଝେଇବା ପାଇଁ। ଆପଣମାନଙ୍କ ପାଖରେ ତ ଏମିତି ଜାଲି ଥିବ ଘରେ, ଯେଉଁ ବାଇଗଣ ଟମାଟର ପୋଡ଼ି ମାନେ ପୋଡ଼ାପୋଡ଼ି କରିକି ଖାଇବା ପାଇଁ। ତ ଏଥିରେ ମୁଁ ଆଳୁକୁ ପକାଇଦେବି। ଏଇଟା ଟିକେ ତାତିଗଲେ ମୁଁ ଆଳୁକୁ ପକାଇଦେବି ଏଥିରେ। ତ ଏମିତି କରି ଆମେ ଆଳୁକୁ ପୋଡ଼ିଦେବା। ତ ମଝିରେ ମଝିରେ ତାକୁ ଏମିତି ଆମେ ନଉଟେଇବା, ନହେଲେ ବେଶୀ ପୋଡ଼ିଯିବ। ହାଲକା ହାଲକା ତାର ଟିକେ ପୋଡ଼ା ସ୍ମେଲ୍, ସ୍ମୋକି ସ୍ମେଲ୍ଟା ରହିବ। ସେଇଟା ମାନେ ଆମକୁ ଚୁଲିର ଭାଇବ୍ଟା ଦେବ, ଚୁଲି ଆଳୁ ପୋଡ଼ାର ଭାଇବ୍ଟା ଦେବ, ଟେଷ୍ଟ ବି ସେମିତି ଲାଗିବ। ମୁଁ ବହୁତ ଥର କରିକି ଖାଇଛି, ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଏଠି ମୁଁ ଆଳୁ ଚକଟିବା ପାଇଁ ନେଇଯାଇଛି ରସୁଣ ଆଉ ଟିକେ ପିଆଜ, କଞ୍ଚା ଲଙ୍କା। ଆପଣଙ୍କ ୱେରେ ଆପଣ ନେବେ, ଆପଣ କେତେ ରାଗ ଖାଆନ୍ତି କ'ଣ ସେଇଟା ଆପଣଙ୍କ ୱେରେ ଆପଣ କଞ୍ଚା ଲଙ୍କା ନେବେ। ଆଉ ଲୁଣ ନେଇଯାଇଛି। ଆଉ ରହିଲା ସୋରିଷ ତେଲ। ସୋରିଷ ତେଲ ମୁଁ ନେଇନି, ଟିକେ ନେବି, କଜ୍ ମୁଁ ଟିକେ ରସୁଣକୁ ଏଥିରେ ଦଳି ଦିଏ, ତାପରେ ମୁଁ ସୋରିଷ ତେଲଟା ନେବି। ତାପରେ ଟିକେ ଯେ ସୋରିଷ ତେଲ ନେବା। ତ ଏଠି ଆମର ଅଲମୋଷ୍ଟ ଆଳୁ ହେଇଗଲାଣି। ଖାଲି ଟିକେ ଟିକେ ସ୍ମୋକି ଫ୍ଲେଭର୍ ଦେବା ପାଇଁ ପୋଡ଼ା ତାକୁ ଟିକେ ଆମେ ପୋଡ଼ି ଦେଲେ, କଜ୍ ତାକୁ ଅଧା ଅଧା ମୁଁ ସିଝେଇ ବି ଦେଇଥିଲି। ଯେତେବେଳେ ପ୍ରେସର କୁକର୍ରେ ମୁଁ ସିଝେଇଥିଲି, ସେଇଟା ଅଧା ଅଧା ସିଝି ଯାଇଥିଲା, ଆଉ ରେଷ୍ଟ ଯେତିକି ବାକି ଥିବ ଏଇଠି ସିଝି ଯାଇଥିବ। ଏବେ ତାକୁ ଆମେ କାଢ଼ି ନେବା।
ତ ଏଠି ହାଲକା ହାଲକା କରିକି ତା ଚୋପା ଛଡ଼େଇ ନେବା, ଯେଉଁଟା ପୋଡ଼ି ଯାଇଛି।
ତ ମୁଁ ଏଠି ଆଳୁ ଚୋପା ଛଡ଼େଇ ନେଇଛି, ସବୁ ସମ୍ପୂର୍ଣ୍ଣ ଭାବରେ ଛଡ଼େଇନି, ଏଥିପାଇଁ କି ମୋତେ ଟିକେ ସ୍ମୋକି ଫ୍ଲେଭର୍ ଭଲ ଲାଗେ, ପୋଡ଼ା ପୋଡ଼ା। ତ ଟିକେ ଆଳୁ ଚୋପାରେ ଯେଉଁ ପୋଡ଼ା ଅଂଶ ରହିଛି, ସେଟା ମିଶେଇକି ଆଳୁ ମାନେ ଚକଟିଲେ ବଢ଼ିଆ ଲାଗିବ। ଆଉ ମୋର ଧଣିଆ ପତ୍ର ବି ନାହିଁ। ଧଣିଆ ପତ୍ର ଆପଣମାନଙ୍କ ପାଖରେ ଯଦି ଥାଏ, ଆପଣମାନେ ସେଟା ପକେଇକି ବନେଇ ପାରିବେ, ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଠି ଭଲ ଭାବରେ ଚକୁଡ଼ିନି, ଗରମ ଅଛି ବୋଲି ମୁଁ ହାଲକା ହାଲକା ଚକୁଡ଼ୁଛି। ଆପଣ ଚାହିଁଲେ ଏଥିରେ ପାଣି ପକାଇ ପାରିବେ। ମୋତେ ବି ଟିକେ ପାଣି ପକେଇକି ପାଣିଆ ପାଣିଆ ଆଳୁ ଭର୍ତ୍ତା ବଢ଼ିଆ ଲାଗେ, କଜ୍ ସେଟା ଯେହେତୁ ଆମେ ପୋଡ଼ିଛେ, ତ ତାର ଟେଷ୍ଟ ବଢ଼ିଆ ଲାଗିବ। ଆଉ ତା ସହିତ ଆପଣମାନଙ୍କୁ ଯଦି ଆମ୍ବୁଲ ପସନ୍ଦ, ତ ଆମ୍ବୁଲ ବି ପକାଇ ପାରିବେ। ମୁଁ ତ ଆଜି ଆମ୍ବୁଲ ପକେଇକି ଖାଇବି, ଆପଣମାନେ ବି ପକେଇକି ଟେଷ୍ଟ କରିବେ। ମୁଁ ଏଥିରେ ପାଣି ବି ପକେଇ ନେଇଛି। ଟିକେ ଆମ୍ବୁଲ ପକେଇ ପାଣିଆ ପାଣିଆ କରି ଖାଇଲେ ବହୁତ ଟେଷ୍ଟି ଲାଗେ। ମୋତେ ଏଇ ଟାଇପ୍ର ପସନ୍ଦ। ଆପଣମାନଙ୍କୁ ଯଦି ଶୁଖା ଶୁଖା ପସନ୍ଦ, ଆପଣମାନେ ସେମିତି ବି ଖାଇପାରିବେ ଆପଣମାନଙ୍କ ୱେରେ। ତ ମୋର ଆଳୁ ଆମ୍ବୁଲ ଭର୍ତ୍ତା ରେଡ଼ି। ଆମ୍ବୁଲଟା ଏଇଟା, ତାକୁ ଭଲସେ ଦଳି ଦେଇଛି। ତ ଟେଷ୍ଟ ବି କରିସାରିଲେଣି, ବହୁତ ୟମ୍ମି ଲାଗୁଛି। ତ ଆମେ ଯାଉଛୁ ଏବେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ପୁଣି ମୋର କାମ, କବୋର୍ଡ଼ ସଜାଡ଼ିବି। ସୋ ମୁଁ ଭାବିଥିଲି ଖାଇବା ପୂର୍ବରୁ କବୋର୍ଡ଼ ସଜାଡ଼ି ଦେବି, ବଟ୍ ଇଲିଶ ଶୁଖୁଆ ଆଉ ଆଳୁ ଯେଉଁ ଭର୍ତ୍ତା ମୁଁ କରିଥିଲି, ତାକୁ ଦେଖି ଭାବିଲି ନାଇଁ, ମୁଁ ଏବେ ଖାଇଦେଉଛି, ଖାଇସାରିଲା ପରେ ଆଜି ଶୋଇବିନି, ତ ମୁଁ କବୋର୍ଡ଼ ବାଗେଇବି। So let's go.
ତ ମୁଁ କୋଉ ପଟୁ ଷ୍ଟାର୍ଟ କରିବି ମୁଣ୍ଡରେ ପଶୁନି। ଗୋଟେ ଗୋଟେ ରୋ ୱାଇଜ୍ ମୁଁ ତାକୁ ସଜାଡ଼ିବି। So let's go.
ତ ଆଗ ଭାବିଛି ଜିନ୍ସ ଗୁଡ଼ାକ ସବୁ ସମେଟେଇ ଦେବି, ତାକୁ ରଖିଦେବି। ଜିନ୍ସ ସେକ୍ସନ ଗୋଟେ ଅଲଗା କରିଦେବି, ଟପ୍ ସେକ୍ସନ ଅଲଗା କରିଦେବି, ୱାନ୍ ପିସ୍ ଗୋଟେ ସେକ୍ସନ କରିଦେବି। ଆଉ ଯେତିକି ମୋର ଏଥନିକ୍ ୱେୟାର ଲାଇକ୍, ମୁଣ୍ଡରେ ବି ଆଉ ପଶୁନି, ମାନେ ସାଲୱାର, କୁର୍ତ୍ତା, ଦୁପଟ୍ଟା, ସେଗୁଡ଼ା ସବୁ ଗୋଟେ ଜାଗାରେ ରଖିଦେବି। So let's get started. Start ତ କରିବାକୁ ପଡ଼ିବ ହିଁ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଜିନ୍ସ ଦୁଇଟା ସେକ୍ସନରେ ରଖିଦେଇଛି। ଏତିକି ସାରା ଜିନ୍ସ ଅଛି, ଆଉ ତା ଭିତରୁ, ସେ ଗଦା ଭିତରୁ ଯଦି ଜିନ୍ସ ବାହାରିଲା ତ ମୁଁ ରଖିବି। ଏତିକିଟା ମୋତେ ମିଳିଛି, ତ ମୁଁ ଏତିକି ରଖିଦେଇଛି। ସୋ ତାପରେ ଦେଖିବା, ନେକ୍ସଟ ଟପ୍ ସବୁ ରଖିଦେବା। ତ ଫାଇନାଲି ଗୋଟେ ରୋ ମୋର କମ୍ପ୍ଲିଟ୍ ହେଇଯାଇଛି ବହୁତ ସମୟ ପରେ। ପୁଣି ମୋର ସେକେଣ୍ଡ ରୋ ଅଛି, ଏଟା ବି କମ୍ପ୍ଲିଟ୍ କରିବି। ତ ଏଇଟା ମୋର ଜଲ୍ଦି ଜଲ୍ଦି ସରିଯାଇଛି। ଏଗୁଡ଼ା ଜିନ୍ସ ସେକ୍ସନ୍ ରହିଯାଇଛି, ଏଗୁଡ଼ା ସବୁ ଟପ୍ସ, ଏଠି ବି ସବୁ ଟପ୍ସ, ସେଠି ବି ସବୁ ଟପ୍ସ ରହିଯାଇଛି। ସୋ ଏବେ ଆସିବା ଆମେ ଟ୍ରାଡ଼ିସନାଲ୍ ୱେୟାର ପାଖକୁ। ସୋ ସେକେଣ୍ଡ ରୋ ବି ମୋର ସରିଗଲା। ଲାଇକ୍ ଏଇ ସାଇଡ଼୍ରେ ସବୁ ୱାନ୍ ପିସେସ୍ ଆଉ ମାନେ ଜମ୍ପ ସୁଟ୍ସ, ୱାନ୍ ପିସ୍ ଆଉ ଯେତିକି ସର୍ଟସ୍ ବଗେରା ସବୁ ଏପଟେ ଅଛି। ଆଉ ଏଇ ସାଇଡ଼୍ରେ ପୁରା ମୋର ଅଛି କ'ଣ ମାନେ ଯେଉଁ ଟ୍ରାଡ଼ିସନାଲ୍ ୱେୟାର ସବୁ ଏଠି ଅଛି। ଆଉ ତଳେ ବି କିଛି ଟ୍ରାଡ଼ିସନାଲ୍ ୱେୟାର ରହିଯାଇଛି। ଆଉ ଏଠି ମୁଁ ଭାବିଛି ୱିଣ୍ଟର ୱେୟାର ସେକ୍ସନ୍ କରିବି, ଆଉ ଯେତିକି ଯାହା ଟ୍ରାଡ଼ିସନାଲ୍ ୱେୟାର ଅଛି ମୁଁ ଏଠିକି ସିଫ୍ଟ କରିନେବି। ତ ସବୁ ୱିଣ୍ଟର ୱେୟାର ଯେତିକି ଥିଲା ମୁଁ ସବୁ ଏଇଟା ଲାଷ୍ଟ ସେକ୍ସନରେ ରଖିଦେଇଛି। ଆଉ ରହିଲା ମୋର ବ୍ୟାଗ୍ସ, ସେଗୁଡ଼ା ବାଗେଇ ସାରିଲା ପରେ ଆପଣମାନଙ୍କୁ ଫୁଲ୍ କବୋର୍ଡ଼ର ଲୁକ୍ଟା ଦେଖେଇବି। ସୋ ଏବେ ମୁଁ ମୋର ଟପ୍ ସେକ୍ସନଟା ସଜାଡ଼ିବି, ଯେଉଁଥିରେ ମୁଁ ରଖେ ସାରା ମୋର ଯେତିକି କ୍ଲଚେସ୍ ଆଣ୍ଡ ବ୍ୟାଗ୍ସ, ଆଉ ହେଲା ଯେଉଁ ୱେଷ୍ଟ ଆଉ ୱେଷ୍ଟର ଯେଉଁ ବେଲ୍ଟ ଗୁଡ଼ା ସେଠି ମୁଁ ଷ୍ଟୋର୍ କରେ। ଆଉ ରହିଲା ମୋର ଷ୍ଟ୍ରେଟନର୍, କର୍ଲର ମେସିନ୍ ଆଣ୍ଡ ଆଉ ରହିଲା ଯେଉଁ ମୋର ଡ୍ରାୟର ମେସିନ୍, ସେଗୁଡ଼ା ସବୁ ମୁଁ ସେଇଠି ଷ୍ଟୋର୍ କରେ। ତ ଚାଲନ୍ତୁ। ଆଣ୍ଡ ଫାଇନାଲି ଏଇଟା ମୋର କବର୍ଡ଼ର ଲୁକ୍। ସବୁ ବ୍ୟାଗ୍ସ ରଖିଦେଇଛି ଆଉ ସବୁ କିଛି ସେଟ୍ କରିଦେଇଛି। ୱିଣ୍ଟର ୱେୟାର ମୋର ଏଠି one pieces and traditional wear, ଏଠି ସବୁ ଜିନ୍ସ ଆଉ ଯେତିକି ଜମ୍ପ ସୁଟ୍ସ, ଟପ୍ସ ଆଣ୍ଡ ଆଉ କିଛି ଯେତିକି ଆମର ୱେଷ୍ଟର୍ଣ୍ଣ ୱେୟାର ଅଛି ଏଇ ସେକ୍ସନରେ ଅଛି। ଆଉ ରହିଲା ବ୍ୟାଗ୍ ସେକ୍ସନ୍, ଏତିକି ମୋର ସରିଯାଇଛି। ଆଉ ଆପଣମାନଙ୍କୁ ତ କହିଥିଲି କିଛିଟା ମୁଁ ଶାଢ଼ୀ ବି ଘରୁ ଆଣିଥିଲି, ତ ଶାଢ଼ୀ ସେକ୍ସନ୍ ବି ଏପଟେ ଅଛି ମୋର। This is my sari section. This is bedsheet section. This is more daily wear dresses. ଆଉ ରହିଲା ସେପଟେ ସ୍ୱତନ୍ତ୍ରଙ୍କର, ସେଟା ବି ମୁଁ କିଛି ସଜାଡ଼ି ଦେଇଛି। ସ୍ୱତନ୍ତ୍ର ସେପଟ ରୁମ୍ରେ ବହୁତ ସାରା ତାଙ୍କର ପୁରା ଡ୍ରେସେସ୍ ରଖିଛନ୍ତି, ସେପଟ ରୁମ୍ରେ ଯେଉଁ କବର୍ଡ଼ ଅଛି। ତ ଏତେ ସମୟ ପରେ ମୋତେ ଟିକେ ବସିବାକୁ ସମୟ ମିଳିଲା। ତ ଗୋଟେ କାମ ତ ସରିଛି, ଆହୁରି ବହୁତ ସାରା କାମ ମୋର ବାକି ଅଛି। ଲାଇକ୍ ମୋର ମେକଅପ୍ ବକ୍ସ, ସିଏ ବି ପୁରା ମାନେ ଡିସଅର୍ଡ଼ର ହେଇକି ରହିଛି, ତ ତାକୁ ଟିକେ ବି ମୁଁ ସମୟ ବାହାର କରି ଅର୍ଗାନାଇଜ୍ କରିକି ରଖିବି।
ମାନେ ସବୁ ବକ୍ସର ଲିପଷ୍ଟିକ୍ ବକ୍ସରେ, ମାନେ ତିନି ଚାରିଟା ବକ୍ସରେ ସବୁ ଡିଭାଇଡ଼ ହେଇକି ରହିଯାଇଛି। ମାନେ ଆଉ ଯାହା ମୁଁ ଘରକୁ ଯାଇଥିଲି ନା, ତ ସେଇ ହିସାବରେ ମୁଁ କିଛିଟା ସେଠି ପିକ୍ କରିଥିଲି, ଘରକୁ ନେଇକି ଯାଇଥିଲି, ଯେଉଁଟା ମୋର ଡେଲି ବେସିସ୍ରେ ଦରକାର ହୁଏ। ତ ମୁଁ ଯାହା ସବୁ ଅର୍ଗାନାଇଜ୍ କରିକି ରଖିଥିଲି, ସେସବୁ ସେମିତି ନାହିଁ। ତ ଆପଣମାନଙ୍କୁ ବି ମୁଁ ଦିନେ ଦେଖେଇବି ଭିଡ଼ିଓରେ ମୁଁ କେମିତି ମୋ ମେକଅପ୍ ବକ୍ସ ସଜାଡ଼ୁଛି। ସୋ ସେଟା ବି ଆଉ ଗୋଟେ ଦିନରେ ଭିଡ଼ିଓ ହେବ। ତ ଯେଉଁମାନେ ମୋ ଭିଡ଼ିଓକୁ ଏଇଟା ଲାଇକ୍ କଲେ, ତ ଆପଣ ଲାଇକ୍ ବଟନରେ ଟିକେ କ୍ଲିକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Lots of love.